ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ମୁଁ ଦେବାଶିଷ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରାହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ଆଜି ଆମେ ଦେଖିବା ଆମର ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ହେଉଛି ଆମର କ'ଣ ଦେଖ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଯେଉଁଟାକି ଆମର ଆସିଛି ହାଇକୋର୍ଟ ଏଏସ୍ର କିଛିଟା ଆମର ନୋଟିଫିକେସନ୍ ଆସିଛି। ତ ସେଇ ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ତାର କେମିତି କ'ଣ, ତାର ଏଲିଜିବଲ୍ କ'ଣ କ'ଣ ରହୁଛି, ତାର କ'ଣ ସବୁ ଯାହା ବି ସବୁ ମୋଡ଼ ଅଛି, ସେସବୁ ଜିନିଷ ପୁରା ଆମେ ଫୁଲି ଏକ୍ସପ୍ଲେନ୍ କରିବା, ହେଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ଆମର କ'ଣ ହେଉଛି? ଆମର ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଯେଉଁଟାକି ହେଉଛି ଆମର କ'ଣ ଆଡ଼ଭର୍ଟାଇଜ୍ ନମ୍ବର 7 2000 7 month 2023 ଅଣ୍ଡରରେ ଯାଉଛି। ଏଇଟା ଆମର କ'ଣ ହେଉଛି? Special recruitment drive from ST candidates for to the post of assistant section officer, ହେଲା। ଏଟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେ ରହୁଛି? ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆମର 2/11/2020ରୁ ଷ୍ଟାର୍ଟ ହେଉଛି। ଆଉ ଏଇଟା କ'ଣ ଆମର ଏ ଯେଉଁ ମୋର ସବମିସନ୍ ଫର୍ମ କେତେ ରହୁଛି? ଏଇଟା 17/11/2023 ପର୍ଯ୍ୟନ୍ତ ଆମର ରହୁଛି, ହେଲା। ତ ଏଇଟା ଗୋଟେ କି ହେଇଗଲା? ଏଇଟା ଗୋଟେ ଆମର କ'ଣ ଗ୍ରୁପ୍ ବି ପୋଷ୍ଟ। ଏଇଟା ଆମର କି ଗୋଟେ ପୋଷ୍ଟ? ଏଇଟା ହେଉଛି ଆମର ଗ୍ରୁପ୍ ବି ପୋଷ୍ଟ। ଦେଖ, ଏଇଟା ଆମର କ'ଣ ହେଉଛି? ଆମର ଗ୍ରୁପ୍ ବି ପୋଷ୍ଟ। ଆଉ ଗ୍ରୁପ୍ ଏଟାର ପେ ଲେଭେଲ୍ କେତେ ରହିବ? Pay level 35,400 to 1,12,400 ପର୍ଯ୍ୟନ୍ତ ଏମିତି ରହିବ, ହେଲା। ତ ବୁଝିହେଲା କି ଜିନିଷ? ଏଇଟା ହେଲା ଆମର କ'ଣ ଲେଭେଲ୍ 9ର ଆମର ପେ ଲେଭେଲ୍। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଲେଭେଲ୍ ମାନେ କ'ଣ ଗ୍ରୁପ୍ ବି, ଯେଉଁଟାକି ଆମର କହୁଛି ଲେଭେଲ୍ 9ର ଆମର କ'ଣ ରହୁଛି? ଏଇଟା ଆମର ପେ ଲେଭେଲ୍ ରହୁଛି, ହେଲା। ତ ଚାଲ ଆମେ ଆଗକୁ ଯିବା, କ'ଣ ସବୁ ଦେଖାଯାଇଛି ଲେଖା ହେଇଛି ଦେଖିବା ଆମେ। ଦେଖ, the requirement shall be conducted in accordance with the provision of the High Court of Odisha Application of the Staff and Condition of Service Rule। ଏଇଟା ଆମର କ'ଣ 2019 ମସିହାର ରୁଲ୍ ଅଣ୍ଡରରେ ଏଇଟା ଆମର କ'ଣ ହେବ? ସବୁ କାର୍ଯ୍ୟକାରୀ ହେବ, ହେଲା। ଜାଣିପାରିଲ ସମସ୍ତେ? ତ ଦେଖ, ଏଠି ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? ଟୋଟାଲ୍ ଭ୍ୟାକେନ୍ସି ଆମର ଅଛି 53 ଅଛି, ଯେଉଁଠିକି ଓମେନ୍ମାନଙ୍କ ପାଇଁ ସିଟ୍ କେତେଟା ଅଛି? 18ଟା ସିଟ୍ ଅଛି, ହେଲା। ଓମେନ୍ମାନଙ୍କ ପାଇଁ କେତେଟା ସିଟ୍ ଅଛି ଆମର ଏଠି? 18ଟା ସିଟ୍ ଅଛି। ଆଉ 53 ଆମର କ'ଣ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଆମର? 53, ଯେଉଁଠିକି ଆମର କ'ଣ ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନଙ୍କର ମଲ୍ଟିପୁଲ୍ ଡିଜାବିଲିଟି ଅଛି, ସେମାନଙ୍କର ପାଇଁ ସିଟ୍ କେତେଟା ଅଛି? ମାତ୍ର ଦୁଇଟା ହିଁ ଅଛି, ହେଲା। ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କେତେଟା ସିଟ୍ ରହୁଛି? ତାର ପାଇଁ ବି ଦୁଇଟା ସିଟ୍ ରହୁଛି। ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ କେତେ ରହୁଛି? ଗୋଟେ ସିଟ୍ ରହୁଛି। ବୁଝିହେଲା ସମସ୍ତଙ୍କୁ? ତ ଚାଲ ଏବେ ଆମେ ଆଗକୁ ଯିବା। ଦେଖ କ'ଣ ଲେଖା ହେଇଛି ସବୁ। ଦେଖ, ଯେଉଁ ସବୁ ଜିନିଷର ଦରକାର ଅଛି, ମୁଁ ସେ ସବୁ ତୁମକୁ ଜିନିଷକୁ ଦେଖେଇବି। ଯେଉଁ ସବୁ ଜିନିଷର ଦରକାର ନାହିଁ, ସେ ସବୁ ଜିନିଷକୁ ପଢ଼ିକିରି କିଛି ଫାଇଦା ନାହିଁ। ଦେଖ, a candidate must be above 21 years of age and below 37 years of age as on date of publication of the advertisement। ତ ତାକୁ ମିନିମମ୍ ଇୟର୍ କେତେ ହେବା କଥା? 21 ଇୟର୍ ହେବା କଥା। ତ ସେ ଯେଉଁ ଯିଏ ବି ଆମର କ୍ୟାଣ୍ଡିଡେଟ୍ ଥିବେ, ସେ 21 ବର୍ଷର ଯଦି ବୋର୍ଡ଼ ହେଇଥିବେ, ତ ସିଏ ଏଇସବୁକୁ ଆପ୍ଲାଏ କରିପାରିବେ, ହେଲା। ଆଉ ତାଙ୍କର ଏଜ୍ କେତେ ହେବା କଥା? ଆମର 37ରୁ କମ୍ ହେବା କଥା, ବୁଝିହେଲା? ବିଲୋ ମାନେ ହେଲା ଆମର କମ୍, ମାନେ କ'ଣ, ମାନେ ବିଲୋ ମାନେ ହେଲା ଆମର କ'ଣ ତଳକୁ, ଆଉ ଏବଭ ମାନେ କ'ଣ ଉପରକୁ। ତ 21 ଇୟର୍ରୁ ତାକୁ ବେଶୀ ହେବା କଥା, ଆଉ 37 ଇୟର୍ରୁ ତାକୁ କ'ଣ ହେବା କଥା? କମ୍ ହେବା କଥା, ହେଲା। ତ ଦେଖ, ଆଉ ସବୁ କ'ଣ କ'ଣ ଅଛି ଦେଖିବାକୁ। ଦେଖ, ଏଠି ଗୋଟେ ଆମ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। The upper age limit is relaxable by 10 years for PWS। ଯାହାର ବି ଆମର କ'ଣ ମାନେ ଆମର ମଲ୍ଟିପୁଲ୍ ଯାହାର ଡିଜାବିଲିଟି ଅଛି, ତାଙ୍କ ପାଇଁ କେତେ ବର୍ଷର ରିଲାକ୍ସେସନ୍ ରହୁଛି? 10 ବର୍ଷର ରିଲାକ୍ସେସନ୍ ରହୁଛି। And whose person disability is not less than 40% and not, ଏଇଟା ସବୁ କିଛି ଦରକାର ନାହିଁ। ତ ଚାଲ ଏବେ ଆମେ ଆଗକୁ ଯିବା, ହେଲା। ଦେଖ, the date of birth entered in the high school certificate or equivalent certificate issued by the concentrated board council will be only be acceptable। ତମର ଯାହା ବି ସବୁ ମାନେ ଆମର କ'ଣ ରହୁଛି କି ଆମର ଯାହା ବି ତମର ଡେଟ୍ ଅଫ୍ ବାର୍ଥ ଅଛି ନା, ତ ସେଇ ଡେଟ୍ ଅଫ୍ ବାର୍ଥ ହେଲା ତୁମ ଆଉ ସବୁ ଯେଉଁ ଏଇ ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ସବୁ ରହୁଛି, ସେସବୁ ଜିନିଷ ଇକ୍ୱାଲ୍ ହେବା କଥା, ବୁଝିଲା? ନହେଲେ ସେଇଟାକୁ ତୁମର କେବେ ବି ଆକ୍ସେପ୍ଟ କରିବ ନାହିଁ ସେ, ହେଲା। ଏଇଟା କହୁଛି the date of birth enter in the high school certificate or equivalent certificate issued by the concentrate, ମାନେ ଆମର କିଛି ଗୋଟେ କ'ଣ କିଛି ଗୋଟେ ଆମର ବୋର୍ଡ଼ କିମ୍ବା କିଛି ଗୋଟେ କାଉନସିଲ୍ ତରଫରୁ ଆମର କ'ଣ ରହିବା କଥା? ଆମର ସେ high school certificate date of ବାର୍ଥଟା mention ରହିବା କଥା, ହେଲା। ତ ଚାଲ ଏବେ ଆଗକୁ ଦେଖିବା। ଦେଖ, ଆମର ଆସିଗଲା କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ କ'ଣ? ଆମକୁ ମିନିମମ୍ କେତେ ଏଜ୍ ଦରକାର, ମାନେ ସରି, ଆମକୁ କେତେ ଏଜୁକେସନ୍ ଦରକାର ଆମକୁ, ହେଲା। A candidate must possesses a bachelor degree in any discipline from recognized university and such other qualification equivalent thereto. He or she must be ମାନେ adequate knowledge in computer application। ତ ତାର ପାଖରେ କ'ଣ ରହିବା କଥା? ଗୋଟେ ବ୍ୟାଚଲର ଡିଗ୍ରୀ। କ'ଣ ରହିବା କଥା? ଗୋଟେ ବ୍ୟାଚଲର ଡିଗ୍ରୀ ରହିବା କଥା। ବ୍ୟାଚଲର ଡିଗ୍ରୀ ମାନେ କ'ଣ? ଗ୍ରାଜୁଏସନ୍ ହେଲା ବା କିଛି ବି ସେକ୍ଟରରେ ତୁମେ କ'ଣ ଗୋଟେ ବ୍ୟାଚଲର ଡିଗ୍ରୀ ରହିବା କଥା। ତାର ସହିତ ସହିତ କ'ଣ ତୁମକୁ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ତୁମକୁ ନଲେଜ ଥିବା ଦରକାର। ବୁଝିଲା ତମ ସମସ୍ତଙ୍କୁ ଏତିକି ଜିନିଷ? ଚାଲ ଆଗକୁ ଦେଖିବା କ'ଣ ସବୁ ରହୁଛି। ଦେଖ, ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଆମର ସବୁ ଏକ୍ଜାମିନେସନ୍ ଯେଉଁ ଯାହା ଯାହା ସବୁ ହେବ, ତାର ସବୁ କ'ଣ କ'ଣ ସବୁ ସିଲାବସ୍ ଅଛି, ପୁରା ଡିଟେଲ୍ସରେ ଦେଖିବା, ହେଲା। ତ recruitment examination shall consist of preliminary examination। ଏତାର ଆମର କେତେଟା ଷ୍ଟେଜ୍ ରହୁଛି? ଚାରିଟା ଷ୍ଟେଜ୍ ରହୁଛି। ଫାର୍ଷ୍ଟ ଆମର କ'ଣ ଆସିବ? ପ୍ରିଲିମିନାରୀ ଏକ୍ଜାମିନେସନ୍। ସେକେଣ୍ଡ ଆସିବ କ'ଣ ଆମର ମେନ୍ ରିଟନ୍ ଏକ୍ଜାମିନେସନ୍। 3 ନମ୍ବର ଆସିବ ଆମର କ'ଣ କମ୍ପ୍ୟୁଟର ଟେଷ୍ଟ। ଆଉ 4 ନମ୍ବର ଆମର ହେଇଯିବ ଯେଉଁଟା ଆମର କ'ଣ ଭାଇଭା ଭୋସ୍ ଯେଉଁଟାକି କହୁଛି, ଯେଉଁଟାକୁ ଆମର କ'ଣ ଇଣ୍ଟରଭ୍ୟୁ ବୋଲିକିରି ଆମେ କହିପାରିବା, ହେଲା।
ତ ଦେଖ, ତାର ଆମର ଚାରିଟା ଷ୍ଟେଜ୍ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆର ତାର ଟେଷ୍ଟ କେତେ ମାର୍କର ହେବ? 150 ମାର୍କର ହେବ। ତାର ଡ୍ୟୁରେସନ୍ କେତେ ଦେଉଛି ଆମର? 2 ଘଣ୍ଟାର ତାର ଡ୍ୟୁରେସନ୍ ରହୁଛି, ହେଲା। ତ ଚାଲ ଦେଖିବା କ'ଣ କ'ଣ ସବୁ ରହୁଛି। କ'ଣ ହେଲା ଏଟା? ହଉ, କିଛି କଥା ନାହିଁ। ତ ଦେଖ, the preliminary examination shall carry 150 mark in accordance with the graduation course of the subject of general. ଆମର ଯେଉଁ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଟା କେଉଁ କେଉଁ ସବଜେକ୍ଟର ହେବ? ଜେନେରାଲ ଇଂଲିଶ ହେଇଯିବ, ଜେନେରାଲ ମାନେ ଜେନେରାଲ ନଲେଜ। ଜେନେରାଲ ନଲେଜ ମାନେ କ'ଣ? ଆମର ଜିକେ ଜିଏସ୍ ଯାହା ବି ସବୁ ଅଛି। ଜେନେରାଲ ଇଂଲିଶ ମାନେ କ'ଣ ହେଲା? ଆମର ଇଂଲିଶ। ତାର ସହିତ ହେଲା କ'ଣ? Logical reasoning. Logical reasoning ମାନେ ଏଇଟା କି ଆମର ରିଜନିଂ ସବୁ ଯାହା ବି ରହୁଛି। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମାନେ କ'ଣ ହେଲା? ଆମର ମ୍ୟାଥ୍। ଏଇସବୁ ଆମର ଚାରିଟା, ଇଂଲିଶ ହେଲା, ଜିକେ ହେଲା, ତାର ସହିତ ଆମର ରିଜନିଂ ଆଉ ମ୍ୟାଥ୍, ଏଇ ଚାରିଟା ସବଜେକ୍ଟର ତୁମର ଏକ୍ଜାମ୍ ହେବ। କେତେ ମାର୍କର ଏକ୍ଜାମ୍ ହେବ? 150 ମାର୍କର ଏକ୍ଜାମ୍ ହେବ, ହେଲା। In such preliminary test there will be 150 number objective type question. ଏଟା ଆମର କ'ଣ ରହିବ? ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ ୱିଥ୍ ମଲ୍ଟିପୁଲ୍ ଚଏସ୍ ଆନ୍ସର୍, ହେଲା। ତାର ଚାରିଟା ଅପସନ୍ ଦେଇଥିବ, ତୁମେ ଚାରିଟା ଅପସନ୍ରୁ ଗୋଟେ ତୁମେ ମାନେ ଠିକ୍ କରିପାରିବ। ବୁଝିଲା କି ଜିନିଷ? ତ ଚାଲ ଆଗକୁ ଯିବା, କ'ଣ ଦିଆହେଇଛି ଦେଖ। There shall be negative marking of 0.5 or half mark for each wrong answer. ତୁମକୁ ଯଦି ଗୋଟେ କ୍ୱେଶ୍ଚିନ୍ ତୁମ ଯଦି ରଙ୍ଗ ହେଇଗଲା ହେଲେ ସେଥିପାଇଁ ବୋଲିକିରି କେତେ ମାର୍କ କଟିବ? 0.5, ମାନେ ହେଲା ଅଧା ମାର୍କ କଟିଯିବ, ହେଲା। ମନେକର ତୁମେ ଯଦି କହିବ ଯଦି ଦୁଇଟା, ଯଦି ମନେକର ତୁମର ଦୁଇଟା କଟିଗଲା ହେଲେ କେତେ ହେଇଯିବ? ତୁମର 1 ମାର୍କ କଟିଯିବ। ବୁଝିଲା କି ଜିନିଷ? ଯଦି ତୁମର ଦୁଇଟା ଭୁଲ ହେଇଯାଇଛି ତ କେତେ ମାର୍କ କଟିଯିବ? ଆମର 1 ମାର୍କ କଟିଯିବ। ଜାଣିପାରିଲ ସମସ୍ତେ? ଆଉ ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ ଆମର କେତେ ଯାଉଛି? ଆମର 0.5 ମାର୍କ, ମାନେ ତାର ଅଧା ଭାଗ ସେଟା କଟିଯାଉଛି। ବୁଝିଲା କି ଜିନିଷ? ତ ଚାଲ ନେକ୍ସଟ ଆଗକୁ ଯିବା ଆମେ, କ'ଣ ଦିଆହେଇଛି। The court shall call for the candidate for main written examination who have secured not less than 33% mark in the preliminary examination. ମାନେ ତୁମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି 33% ସ୍କୋର କରିଥିବ, ତାହେଲେ ଯାଇକରି ତୁମେ କ'ଣ କରିପାରିବ? ମେନ୍କୁ ତୁମେ କ୍ୱାଲିଫାଏ କରିପାରିବ। ଯଦି ତୁମେ 33% ମାର୍କର ଯଦି ତୁମେ ତଳେ ଅଛ, ତ ତୁମେ ମେନ୍ସ ଲାଗି ସିଲେକ୍ସନ୍ ହେଇପାରିବ ନାହିଁ। କ୍ଲିୟର ସମସ୍ତେ? ଆଗକୁ ଯିବା। ଦେଖ, the court shall decided the number of candidate to be called in the seat on main examination on the basis of result of the candidate. ଏସବୁ କିଛି ଦରକାର ନାହିଁ। ତ ଦେଖ, ଆମର ଲାଷ୍ଟ ସେକେଣ୍ଡ ଆମର କ'ଣ ଆସୁଛି ଦେଖ, main written examination. Main written examination କେତେ ମାର୍କ ରହୁଛି? 300 ମାର୍କ ରହୁଛି। କେତେ ଘଣ୍ଟା ପାଇଁ? 5 ଘଣ୍ଟା ତାର ଡ୍ୟୁରେସନ୍ ରହୁଛି, ହେଲା। ତ ଏଟାର କେତେଟା ପେପର ଅଛି ଆମର? ତିନିଟା ପେପର ଅଛି। ଦେଖ, ଏଟାର କେତେଟା ପେପର ଅଛି ଆମର? ତିନିଟା ପେପର ଅଛି। ଗୋଟେ ହେଲା ଆମର କ'ଣ? ଇଂଲିଶ, ଆଉ ଗୋଟେ ହେଲା ଆମର କ'ଣ? ମ୍ୟାଥମେଟିକ୍ସ, ଆଉ ଗୋଟେ ହେଲା ଆମର କ'ଣ? General awareness and test of reasoning. ବୁଝିଲା? ଏଇ ଦୁଇଟା ଆମର କ'ଣ ଜିକେ ଆଉ ରିଜନିଂ ମିଶିକିରି ଆସୁଛି। ତ ଏ ଫାର୍ଷ୍ଟ ପେପର ଆମର ଇଂଲିଶ ରହୁଛି। ଇଂଲିଶ ଲାଗି ବୋଲି କ'ଣ କେତେ ମାର୍କର ଏକ୍ଜାମ୍ ରହୁଛି ଆମର? 100 ମାର୍କର ଏକ୍ଜାମ୍ ରହୁଛି। ତାର ଡ୍ୟୁରେସନ୍ କେତେ ରହୁଛି ଆମର? 2 ଘଣ୍ଟାର ଡ୍ୟୁରେସନ୍ ରହୁଛି, ମାନେ 2 ଘଣ୍ଟାର ସମୟ ଦିଆହେଉଛି। ଆଉ କେତେ ମାର୍କର? 100 ମାର୍କର ଏକ୍ଜାମ୍ କରାହେବ। ବୁଝିଲା କି ଜିନିଷ? ଆମର ଇଂଲିଶରେ କ'ଣ କ'ଣ ସବୁ ଆସିବ ଦେଖ ପିଲାମାନେ। ଏସେ ଆସିବ, ପ୍ରେସିସ୍ ରାଇଟିଂ ଆସିବ, ଟ୍ରାନ୍ସଲେସନ୍ ଆସିବ। ଦେନ୍ ତାପରେ ଆସିଲା ଆମର କ'ଣ? ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର। ଏସବୁ ମାନେ ପୁରା ଟୋଟାଲ୍ ଗ୍ରାମାର ପାର୍ଟ ହିଁ ପୁରା ଆମର ଇଂଲିଶରେ ପକା ହେବ। ଦେନ୍ ଆମେ ଦେଖ, 2 ନମ୍ବର ଆମର କ'ଣ ଅଛି? ଆମର ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସରେ ଆମର କେତେ ମାର୍କର ଏକ୍ଜାମ୍ ହେବ? 100 ମାର୍କର। ଏଟା 100 ମାର୍କର ଏକ୍ଜାମ୍ ଏଟା ବି ହେବ। ଏଟାର ପାଇଁ ମାନେ ଡ୍ୟୁରେସନ୍ କେତେ ରହୁଛି ଆମର? 2 ଘଣ୍ଟାର ଡ୍ୟୁରେସନ୍ ରହୁଛି। ବୁଝିଲା ସମସ୍ତଙ୍କୁ? ତ ଏଟାର ପାଇଁ ଦେଖ କ'ଣ କ'ଣ ସବୁ ସବଜେକ୍ଟ ରହୁଛି। ଆରିଥମେଟିକ୍ ରହୁଛି, ତାର ସହିତ ଆମର କ'ଣ ରହୁଛି? ଆଲଜେବ୍ରା ରହୁଛି, ତାର ସହିତ ଆମର କ'ଣ ରହୁଛି? ମେନ୍ସୁରେସନ୍ ରହୁଛି, ତାର ସହିତ ଆମର କ'ଣ ହେଲା? ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି, ହେଲା। ଏଇସବୁ ଜିନିଷରୁ ଆମର କ'ଣ ହେବ? କ୍ୱେଶ୍ଚିନ୍, ମାନେ ମ୍ୟାଥର ସବୁ କ୍ୱେଶ୍ଚିନ୍ ଆସିଯିବ। ବୁଝିଲା କି ଜିନିଷ? ତ ଏବେ ନେକ୍ସଟ ଦେଖିବା ଆମେ 3 ନମ୍ବର ପେପର ଆମର କ'ଣ ଅଛି। ଦେଖ, 3 ନମ୍ବର ଆମର କ'ଣ ଅଛି? ଆମର general awareness and test of ରିଜନିଂରେ ଏଟାର ମାର୍କ କେତେ ହେଉଛି? 100 ମାର୍କର ଏକ୍ଜାମ୍ ଏଟା, ସରି, ଏଟାର କେତେ ରହୁଛି ଆମର? 100 ମାର୍କର ଏକ୍ଜାମ୍, ମାନେ 100 ମାର୍କର ଏକ୍ଜାମ୍। ଆଉ ତାର ପାଇଁ ଡ୍ୟୁରେସନ୍ କେତେ ଘଣ୍ଟା ରହୁଛି ଆମର? 1 ଆୱାର୍ସ ରହୁଛି। ବୁଝିହେଲା? ତ ଏଟାର କ'ଣ କ'ଣ ସବୁ ସିଲାବସ୍ ରହୁଛି ଦେଖ। କରେଣ୍ଟ ଆଫେୟାର୍ସ ପଡ଼ିବ, ଯେଉଁଟାକି ଆମର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ତାର ସହିତ ହେଲା ଆମର କ'ଣ? Major financial economical news, budget and 5 year plans, book and author, award ମାନେ awards and honour, abbreviation, importance days, who's ମାନେ who's who, sports, general science, international and national organization, history, geography, politics, civics and culture, ହେଲା। ଏସବୁ ଜିନିଷକୁ ତୁମେ ପୁରା PDF ତୁମକୁ ମିଳିଯିବ, ଡେସ୍କ୍ରିପସନ୍ ଆମର ରହିଯିବ ଏଇ PDFଟା। ତୁମେ ପୁରା ଭଲସେ ଯଦି ତୁମେ ଚାହୁଁଛ, ତ ତୁମେ ତାକୁ ଭଲସେ ଦେଖିପାରିବ। ଆମ ପାଖରେ ଏତିକି ସମୟ ନାହିଁ, ତ ସେଥିପାଇଁ ବୋଲିକି ମୁଁ ତୁମକୁ ଟିକେ ଫାଷ୍ଟ ଫରୱାର୍ଡ଼ ନେଉଛି, ହେଲା। ତ ପିଲାମାନେ କେହି ମାଇଣ୍ଡ କରିବ ନାହିଁ, ତ ଆମ ସହିତ ଲାଗି ରହିଥାଅ। ତ ଧୀରେ ଧୀରେ ମୁଁ ତୁମକୁ ଦେଖାଉଛି, ହେଲା, କ'ଣ କ'ଣ ସବୁ ଜିନିଷ ରହୁଛି। ଦେଖ, ତାପରେ ଆମର କ'ଣ ରହୁଛି ଦେଖ। ଦେଖ, ତାରପରେ ଆସୁଛି ଆମର କ'ଣ? Computer application. Computer application କେତେ ମାର୍କ ରହୁଛି? 100 ମାର୍କର ଏକ୍ଜାମ୍ ହେବ। କେତେ ମାନେ କେତେ ଘଣ୍ଟା ପାଇଁ? 1 ଘଣ୍ଟା ତାର ଡ୍ୟୁରେସନ୍ ରହୁଛି, ହେଲା। ତାର ଆମର କ'ଣ, ଆମର ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର କେତେଟା ଆମର ପେପର ଅଛି? ଦୁଇଟା ପେପର ଅଛି। ଗୋଟେ ହେଲା ଆମର କ'ଣ? ଥିଓରି ପେପର, ଗୋଟେ ହେଲା ଆମର କ'ଣ? Skill test. Theory paper ଲାଗି କେତେ ମାର୍କର ଏକ୍ଜାମ୍, ମାନେ କେତେ ମାର୍କ ରହୁଛି? 50 ମାର୍କର ରହୁଛି। ତାର ପାଇଁ ଡ୍ୟୁରେସନ୍ କେତେ ରହୁଛି? Half an hour. Half an hour ମାନେ କେତେ କି ଆମର ଅଧା ଘଣ୍ଟା ରହୁଛି। କେତେ ରହୁଛି ଆମର? ହାଫ୍ ଏନ୍ ଆୱାର ମାନେ ଅଧା ଘଣ୍ଟା। ବୁଝିଲା କି? ଜାଣି ହେଲା? ମାନେ 30 ମିନିଟ୍। ଦେନ୍ ଆମର ରହୁଛି କ'ଣ? ଆମର ସ୍କିଲ୍ ଟେଷ୍ଟ ରହୁଛି। ସ୍କିଲ୍ ଟେଷ୍ଟ ପାଇଁ କେତେ ମାର୍କ ରହୁଛି? 50 ମାର୍କ ରହୁଛି। ଆଉ ଏଥାର ପାଇଁ ବି କେତେ ରହୁଛି ଆମର? ହାଫ୍ ଏନ୍ ଆୱାର, ମାନେ ଏଥାର ପାଇଁ ବି ଆମର ଅଧା ଘଣ୍ଟା ରହୁଛି। ଜାଣି ହେଲା ସମସ୍ତଙ୍କୁ? ତ ତ ଦେଖ, ଆମର ଯେଉଁ କମ୍ପ୍ୟୁଟରର ସବୁ କ'ଣ କ'ଣ ସବୁ ସିଲାବସ୍ ରହୁଛି ଦେଖ। MS window ଆସିବ, MS office ଆସିବ, ଏକ୍ସେଲ୍ ଆସିବ, MS ମାନେ ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, Linux fundamental and open office application, uses of internet operation, communication technology, networking concept, LAN, Ethernet, broadband, wireless and digital signature ହେଲା। ଯେଉଁମାନେ କମ୍ପ୍ୟୁଟର ସେମାନେ ପଢ଼ୁଥିବ, ସେମାନେ ଏଇସବୁ ଜିନିଷକୁ ଠିକ୍ସେ ଜାଣିଥିବ। କ'ଣ କ'ଣ ସବୁ ସିଲାବସ୍ ଅଛି, ତୁମେମାନେ ଆଉ ଥରେ ଦେଖିନେବ ପିଲାମାନେ, ହେଲା। ତ ଚାଲ ଆମେ ଆଗକୁ ଯିବା। ତ ଦେଖ, ତୁମର କ'ଣ କହୁଛି, the court shall call the candidate for computer test who have secured not less than 40% of the mark in aggregate and a minimum of 30% mark of in each paper in the main exam ମାନେ written examination. Main written exam ଆମର କେତେଟା ପେପର ରହୁଛି? ତିନିଟା ପେପର ରହୁଛି। ତ ତୁମେ ପର୍ ପେପରରେ କ'ଣ at least 30% mark ତୁମେ ସ୍କୋର କରିବା କଥା। ଯଦି ତୁମେ 30% ମାର୍କ ଯଦି ତୁମେ କମ୍ କରିଦେଲ, ତ ତୁମେ ଆମର ଯେଉଁ କ'ଣ କମ୍ପ୍ୟୁଟର ଟେଷ୍ଟ ଲାଗି ତୁମେ ଏଲିଜିବୁଲ୍ ହେଇପାରିବ ନାହିଁ। ବୁଝିଲା କି ଜିନିଷ? ଆଉ ତୁମ ଟୋଟାଲ୍ ମାର୍କ କେତେ ରହିବା କଥା? ଟୋଟାଲ୍ ମାର୍କ ତୁମେ ମେନ୍ସରେ 40%ରୁ ଅଧିକା ରହିବା କଥା, ବୁଝିଲା? 40%ରୁ କମ୍ ରହିବା କଥା ନାହିଁ। ବୁଝିପାରିଲେ ସମସ୍ତେ ପିଲାମାନେ? ଚାଲ ଏବେ ନେକ୍ସଟ ଆମେ ଦେଖିବା କ'ଣ କ'ଣ ସବୁ ରହୁଛି। ଦେଖ, ଆମର କ'ଣ ହେଲା ଲାଷ୍ଟ ଆମର କ'ଣ ମକ୍ ଟେଷ୍ଟ, ଯେଉଁଟାକି ସରି ମକ୍ ଟେଷ୍ଟ କହୁଛି ମୁଁ, କେଉଁଟାକି ରହିଲା ଆମର ଇଣ୍ଟରଭ୍ୟୁ ଯେଉଁଟା ରହୁଛି। ଇଣ୍ଟରଭ୍ୟୁ ଆମର କେତେ ମାର୍କ ରହୁଛି? 40 ମାର୍କର। କେତେ ମାର୍କର? 40 ମାର୍କର ଆମର ଇଣ୍ଟରଭ୍ୟୁ ରହୁଛି। ବୁଝିଲା କି ଜିନିଷ? ତ ତୁମକୁ ବସ୍ ମାନେ ଏଇଟା ପଚରା ଦେଖ, the mark secured by the candidates in the viva voce test will be added to the marks obtained by him or her in main written examination so as to arrive at the total mark secured by him or her, and the names of candidates shall be arranged in order to merit on basis of such total marks. ସେଟା କିଛି ଦରକାର ନାହିଁ। ତ ଦେଖ, ଆଗକୁ ଦେଖିବା ଆମର କ'ଣ ସବୁ ରହୁଛି। ଦେଖ, ଆମର କ'ଣ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆମର ଯେଉଁ କ'ଣ ସବୁ ଯେଉଁ ଏକ୍ଜାମିନେସନ୍, ଯେଉଁ ଆମର ଯେଉଁଠି ଏକ୍ଜାମିନେସନ୍ ହେବ, ତାର ସବୁ କେଉଁ କେଉଁଠି ଆମର ସେଣ୍ଟର ରହିବ, କ'ଣ କ'ଣ ସବୁ ରହିବ, ସେ ବିଷୟରେ ଆମେ ପୁରା ଫୁଲି ଦେଖିବା, ହେଲା। ତ ଦେଖ, ଆମର କ'ଣ ରହୁଛି, examination center of each stages of recruitment process will be conveyed to the candidates in due course through the court website or in the admit card. ଯେତେବେଳେ ତୁମେ ଆଡ଼ମିଟ୍ କାର୍ଡ଼ ତୁମେ ଭରକେଇବ, ତ ସେଇ ଆଡ଼ମିଟ୍ କାର୍ଡ଼ ତୁମର କ'ଣ ରହିବ, ତୁମର କେଉଁ ପ୍ଲେସ୍ରେ ତୁମର ଏକ୍ଜାମ୍ ଅଛି, ସେଇଟା ତୁମେ ଭଲସେ ଜାଣିଯିବ, ହେଲା। କ୍ଲିୟର? ଚલો ଆମେ ଆଗକୁ ଯିବା, ହେଲା। ଦେଖ, ଅଦର ଏଲିଜିବଲ୍ କଣ୍ଡିସନ୍ ତୁମର ମାନେ ସରି ଅଦର ଏଲିଜିବିଲିଟି କଣ୍ଡିସନ୍, ମାନେ ତୁମକୁ କ'ଣ କ'ଣ ସବୁ ଆଉ ଏଲିଜିବଲ୍ ରହିବା କଥା ତୁମେ, ହେଲା। ଦେଖ, the candidate must be a citizen of India and he must, ସେ ଗୋଟେ କ'ଣ ଥିବା କଥା ଆମର ଗୋଟେ ସିଟିଜନ୍ ଅଫ୍ ଇଣ୍ଡିଆ, ମାନେ ସେ ଗୋଟେ ଆମର ଭାରତୀୟ ନାଗରିକ ହେଇଥିବା କଥା। ବୁଝିଲା ସମସ୍ତଙ୍କୁ? ହେଭ୍ ତ କ'ଣ କୁହାଯାଇଛି, ରିକ୍ୱାୟାର୍ଡ କ୍ୱାଲିଫିକେସନ୍, ତା ପାଖରେ ଗୋଟେ କ୍ୱାଲିଫିକେସନ୍ ରହିବା କଥା। ବି ଏ ଗୁଡ୍ କ୍ୟାରେକ୍ଟର, ସେ ଗୋଟେ ଆମର କ'ଣ ରହିବା କଥା? ଗୁଡ୍ କ୍ୟାରେକ୍ଟର ରହିବା କଥା ଗୋଟେ, ମାନେ ତାର କିଛି କେସ୍ ଫେସ୍ ହେବା କଥା ନାହିଁ, ସେ ଗୋଟେ ଭଲ ମଣିଷ ହେଇଥିବା କଥା, ହେଲା। ଆଗକୁ ଦେଖିବା ଆମେ କ'ଣ ସବୁ ରହିଛି। ଦେଖ, be of sound health and mind, good physique and free from any contagious or communicable disease and should not be with bodily, sorry, କ'ଣ bodily infirmity and more than 50%। ମାନେ ତାର କ'ଣ ଗୋଟେ ଗୁଡ୍ ଫିଜିକ୍ସ ରହିବା କଥା, ଗୁଡ୍ ମାଇଣ୍ଡ ରହିବା କଥା, ଏସବୁ ଜିନିଷ ଅଛି। ଏସବୁ ଜିନିଷର କିଛି ଦରକାର ନାହିଁ ପିଲାମାନେ। ତ ଦେଖ, ଆଗକୁ ଆମେ ଦେଖିବା, no have more than one spouse live, ମାନେ କ'ଣ ଯଦି ସେ ଗୋଟେ ମ୍ୟାରେଡ୍ ଥିବ ବୋଲେ କ'ଣ ତା ପାଖରେ ଗୋଟେ ହିଁ ଘର ଥିବା କଥା, ମାନେ ଏମିତି ବାହାରେ ସେ ରହିବା କଥା ନାହିଁ, ହେଲା। ତ ଦେଖ, ଏସବୁ ଜିନିଷ ଟିକେ ଟିକେ ପଢ଼ିଦେବ ସବୁ କ'ଣ କ'ଣ ଅଛି। ମୋ ପାଖରେ ଏତେ ସମୟ ନାହିଁ, ତ ସେଥିପାଇଁ ବୋଲିକିରି ମୁଁ ଟିକେ ତୁମକୁ ଫାଷ୍ଟ ଫରୱାର୍ଡ଼ ନେଉଛି, ହେଲା। ଦେଖ, application having difference with respect to name, surname appearing in the certificate furnished by the candidates, if not supported by the documents as required above, shall be rejected. ତୁମକୁ କ'ଣ କୁହାଯାଇଛି, ତୁମର ଯାହା ବି ସବୁ ରହିବ, ଯାହା ବି ମନେକର ମୁଁ କହୁଛି ଆମର ଯାହା ବି ସବୁ ଡକ୍ୟୁମେଣ୍ଟସ୍ ରହିବ, ଯାହା ବି ସବୁ ଆମର ସାର୍ଟିଫିକେଟ୍ ରହିବ, ସେଗୁଡ଼ିକ ପୁରା ପ୍ରପର୍ ହେବା କଥା। ମାନେ ତୁମ ବାପା ନାଁ ଯଦି ସାର୍ଟିଫିକେଟ୍ରେ ଯାହା ବି ଅଛି, ତ ସେମ୍ ପୁରା ଡିଟୋ ମାନେ ଟାଇପିଂ ହେବା କଥା, ବୁଝିହେଲା? ତେବେ ଯାଇକି ତୁମେ ଏଇସବୁକୁ ଏଲିଜିବୁଲ୍ ହେଇପାରିବ, ନହେଲେ ତୁମରଟା କ'ଣ କରାଯିବ, ମାନେ କାଟି ଦିଆଯିବ, ହେଲା, ରିଜେକ୍ଟ କରି ଦିଆଯିବ, ହେଲା। ଚାଲ ଦେଖିବା ଆମର କ'ଣ ରହୁଛି। Certificate document to be upload. ଆମର ଯେ ସେତେବେଳେ ଆମେ ସାର୍ଟିଫିକେଟ୍ ଯେତେବେଳେ ଆମେ ଅପଲୋଡ଼ କରିବା ଆଉ ଯେତେବେଳେ ଆମ ଡକ୍ୟୁମେଣ୍ଟ ସବୁ ଯେତେବେଳେ ଆମେ ଅପଲୋଡ଼ କରିବା, କେଉଁ କେଉଁ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ସେସବୁ ଜିନିଷକୁ ଦେଖିବା, ହେଲା। The candidates are required to upload a scan copy of the following original documents. ଦେଖ, high school or equivalent certificate, ମାନେ ତାର ପାଖରେ କ'ଣ ଗୋଟେ ରହିବା କଥା? High school certificate. High school ମାନେ ଜାଣିଛ ସମସ୍ତେ, ହାଇସ୍କୁଲ ସମସ୍ତେ ପଢ଼ିଛ, ତ ତାର ଗୋଟେ ସାର୍ଟିଫିକେଟ୍ ରହିବା କଥା। ଦେନ୍ ହେଲା ଆମର କ'ଣ ସାର୍ଟିଫିକେଟ୍ ଅଫ୍ ବ୍ୟାଚଲର ଡିଗ୍ରୀ, ତାର ଯେଉଁ ସବଜେକ୍ଟ ବି ସେ କ'ଣ କରୁଛି, ଆମର ଡିଗ୍ରୀ କରୁଛି, ଯେଉଁ ବି ଗ୍ରାଜୁଏସନ୍ କରୁଛି, ତାର ଗୋଟେ କ'ଣ ରହିବା କଥା, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ସେ ଗୋଟେ କ'ଣ କରୁଛି, ଆମର ଗ୍ରାଜୁଏସନ୍ କରୁଛି ବା କିଛି ଡିଗ୍ରୀ କରୁଛି, ତାର ଗୋଟେ କ'ଣ ରହିବା କଥା? ସାର୍ଟିଫିକେଟ୍ ରହିବା କଥା। କ୍ଲିୟର ସମସ୍ତେ? ତ ଦେଖ, 3 ନମ୍ବରରେ କ'ଣ କହୁଛି, ତାର ଗୋଟେ ପାଖରେ ଗୋଟେ କ'ଣ କମ୍ପ୍ୟୁଟର ଆପ୍ଲିକେସନ୍, ସେ ଯେଉଁଠି ଆମର କ'ଣ କରୁଛି, ଆମର କମ୍ପ୍ୟୁଟର କରୁଛି, ତାର ଗୋଟେ ଆମର କ'ଣ ରହିବା କଥା? ସାର୍ଟିଫିକେଟ୍ ରହିବା କଥା। କ୍ଲିୟର ସମସ୍ତେ? ଦେନ୍ ଦେଖ କ'ଣ କ'ଣ ସବୁ ରହିଛି। ଦେଖ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ମାନେ କ'ଣ ତା ପାଖରେ ଗୋଟେ କ'ଣ ରହିବା କଥା? ଗୋଟେ ରିସେଣ୍ଟ ପାସପୋର୍ଟ, ମାନେ ମୁଁ କହିବି ଯେ ଯେଉଁଟା ମାନେ ଜଷ୍ଟ କ୍ଲିକ୍, ମାନେ ଜଷ୍ଟ ଯେଉଁଟା ଆମର ମାନେ 2-3 ମନ୍ଥ ଭିତରେ, ମାନେ 2-3 ମନ୍ଥ ଭିତରେ ଯେଉଁଟା ଆମର କ୍ଲିକ୍ ହେଇଥିବ, ସେଇ ଫଟୋ ଗୁଡ଼ିକ ତୁମର ପାସପୋର୍ଟ ସାଇଜ୍ ଫଟୋ ରହିବା କଥା, ହେଲା।
The photograph must be clearly visible with proper orientation, ମାନେ ତାର ଯେଉଁ ଫଟୋଟା ପୁରା କ୍ଲିୟରଲି ଦେଖାଯାଉଥିବା କଥା, ହେଲା। Full signature of the candidate, ତ ସିଗ୍ନେଚର ଆମର ଯେଉଁ କ୍ୟାଣ୍ଡିଡେଟ୍ ରହିବ, ତାର କ'ଣ ରହିବା କଥା? ଫୁଲ୍ ସିଗ୍ନେଚର ରହିବ। ଦେନ୍ ଆମର କ'ଣ ରହିଛି? The signature must be clearly visible with proper orientation and in white background. ତୁମର ଯାହା ବି ସବୁ ସିଗ୍ନେଚର ରହିବ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିବା କଥା? ହ୍ୱାଇଟ୍ କଲର୍ ରହିବା କଥା। ବୁଝିଲା କି ଜିନିଷ? ଚାଲ, ତା ପାଖରେ ଆମର କ'ଣ ରହୁଛି? ଆମର ତାପରେ ଆମର ରହୁଛି ଆଧାର କାର୍ଡ଼ ରହିବା କଥା। ଏସବୁ ଜିନିଷ ତ ମାନେ କ'ଣ ସେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍, ମାନେ କ'ଣ ଏସ୍ଟିର ସାର୍ଟିଫିକେଟ୍ ତୁମ ପାଖରେ ରହିବା କଥା। ଦେନ୍ ଆସିବ କ'ଣ ଡିସଚାର୍ଜ ସାର୍ଟିଫିକେଟ୍ ଆଣ୍ଡ ଏସବୁ କିଛି, ମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବ ହେଲେ, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବ ହେଲେ ତୁମ ପାଖରେ ଏଇଟା ଡିସଚାର୍ଜ ସାର୍ଟିଫିକେଟ୍ ଆଣ୍ଡ କ'ଣ ଆଫିଡେଭିଟ୍, ତୁମ ପାଖରେ ଏଇସବୁ ଜିନିଷ ରହିବା କଥା। ବୁଝିହେଲା? ଆକୁ ଦେଖିବା ସବୁ କ'ଣ ରହୁଛି। ଦେଖ, medical certificate or disability certificate in case of PW। ଏଇ ଯଦି ମାନେ ଯଦି ମନେକର କିଏ ଲୋକ ଆମର କ'ଣ ଅଛନ୍ତି, PW ଅଛନ୍ତି, ଯାହାର ମାନେ ମଲ୍ଟିପୁଲ୍ ମାନେ ଡିଜାବିଲିଟି ଅଛି, ସେମାନଙ୍କ ପାଖରେ କ'ଣ ରହିବା କଥା? ଆମର ମେଡ଼ିକାଲ ସାର୍ଟିଫିକେଟ୍ ରହିବା କଥା। କ୍ଲିୟର ସମସ୍ତେ? ଦେନ୍ ତାପରେ ଅଛି ଆମର କ'ଣ ସ୍ପୋର୍ଟସ୍ ସାର୍ଟିଫିକେଟ୍। ସ୍ପୋର୍ଟସ୍ ସାର୍ଟିଫିକେଟ୍ ମାନେ କ'ଣ? ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଯେଉଁମାନଙ୍କର ପାଖରେ କ'ଣ ଥିବ ଆମର ସ୍ପୋର୍ଟସ୍, ମାନେ ସ୍ପୋର୍ଟସର କୋଟା ପାଇଥିବେ, ସେମାନଙ୍କ ପାଖରେ କ'ଣ ରହିବା କଥା? ଗୋଟେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିବା କଥା। କ୍ଲିୟର ସମସ୍ତେ? ଦେଖ, no objection certificate in case of government servant in case of non availability or NOC, submit an undertaking as mentioned under 7। ହେଲା, ଯଦି ସେମାନେ ଯଦି କେହି ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ତାଙ୍କ ପାଖରେ ଗୋଟେ କ'ଣ ରହିବା କଥା? ନୋ ଅବଜେକ୍ସନ୍, ମାନେ ସରି, ନୋ ଅବଜେକ୍ସନ୍, ମାନେ ମୁଁ ପଢ଼ିବାର ଆଗରେ କ'ଣ ରହୁଛି ଆମର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିବା କଥା। ବୁଝିହେଲା କି ଜିନିଷ? ପାଟିରେ ଟିକେ ପଶବା କେନେ, ତ ପିଲାମାନେ ମ୍ୟାନେଜ୍ କରିନେବ ଟିକେ ଟିକେ, ହେଲା। ତ ତାପରେ ଆମର କ'ଣ ରହୁଛି? Group C and Group B employees of the High Court need to upload service certificate. ଏସବୁ ଜିନିଷର କିଛି ଦରକାର ନାହିଁ। ଯାହା ବି ସବୁ ମାନେ ଦରକାର ଥିଲା ଆପ୍ଲାଏ କଲାବେଳେ, ସବୁ ଯେଉଁ ସବୁ ଜିନିଷର ଦରକାର ଥିଲା, ମୁଁ ସବୁ ସେଇ ସବୁ ଜିନିଷକୁ ମୁଁ ପୁରା ଡେସ୍କ୍ରାଇବ୍ରେ ବତେଇଥିଲି, ହେଲା। ତ ଚାଲ ଏବେ ଆଗକୁ ଯିବା। ଦେଖ କ'ଣ କୁହାହେଇଛି। ଏଇସବୁ ଜିନିଷର କିଛି ଦରକାର ନାହିଁ। ଏଇସବୁ ଜିନିଷ ଆମେ ତ ମାନେ ଏଇସବୁ ଜିନିଷର ଏତେ ଦରକାର ନାହିଁ। ଦେଖ ଆମର କ'ଣ ରହୁଛି ଲାଷ୍ଟରେ। ଦେଖ, ଏଇଟା ଆମର କ'ଣ ହେଲା? ଅଫିସ, ଆମର କ'ଣ ଅଫିସିଆଲ ୱେବସାଇଟ୍ ପଡ଼ିଲା ହେଲା ନା ଏମିତି କିଛି ନୁହେଁ ଏମିତି। ତ ଦେଖ, ଏସବୁ ଜିନିଷର କିଛି ଦରକାର ନାହିଁ, ତ ସେଥିଲାଗି ବୋଲିକିରି ମୁଁ ତାକୁ ସ୍କିପ୍ କରିଦେଉଛି ପିଲାମାନେ। ତ ଦେଖ, ଏଇଟା ଆମର କ'ଣ ଅଛି? ଏ ତାର ଅଫିସିଆଲ ୱେବସାଇଟ୍ କ'ଣ ଗୋଟେ ଆମର www.odishahighcourt.nic.in ହେଲା। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଅଫିସିଆଲ ୱେବସାଇଟ୍। ତୁମେ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକରି କ'ଣ ତୁମେ ଡାଇରେକ୍ଟଲି ତୁମେ ତାକୁ କ'ଣ କରିପାରିବ? ତୁମେ ଆପ୍ଲାଏ କରିପାରିବ, ହେଲା, ନିବେଦନ କରିପାରିବ। ବୁଝିପାରୁଛ ତ ସମସ୍ତେ ପିଲାମାନେ? ତ ଚାଲ, ଏଥର ପୁରା ପଢ଼ି ପୁରା ମାନେ ପୁରା ପଢ଼ି ଚାଲ, ଏଇଥର ଏକ୍ଜାମ୍ ଯେନ୍ତା ପାଇବା କଥା, ହେଲା। 53ଟା ସିଟ୍ ଅଛି ପିଲାମାନେ, କିଛି ଡରବାର ନାହିଁ। ତୁମେ ଯଦି ଠିକ୍ସେ ମେହନତ କରୁଛ ତ 53ଟା ବି କିଛି କମ୍ ଜିନିଷ ନୁହେଁ, ହଁ କି ନାହିଁ କି? ତ ଚାଲ, ମାନେ ଲାଗି ପଡ଼ିଥାଅ, ପଢ଼ାପଢ଼ିରେ ପୁରା ଫୋକସ୍ କର, ଆଗକୁ ବଢ଼ି ଚାଲ, ହେଲା। ଦୁନିଆ କେତେ ଆଗକୁ ଗଲାନି, ଆମେ ବି ଏନ୍ତା ପଛେ ପଛେ ରହିଲେ ହେବ କି? ଚାଲ, ଆମେ ବି ଆଗକୁ ବଢ଼ିବା, ହେଲା। ତ ଦେଖ, penalty for misconduct in the examination। ତୁମ ପାଖରେ କ'ଣ ମାନେ ଯଦି ତୁମେ ମାନେ ଯଦି ଏକ୍ଜାମ୍ରେ ତୁମେ ଯଦି କିଛି ମାନେ ଏମିତି ଚିଟିଂ କଲ, ତ ତୁମ ପାଖରେ କ'ଣ କ'ଣ ସବୁ ପେନାଲ୍ଟି ରହିବ, ସବୁ ଟିକେ ଟିକେ ଜିନିଷ ଦେଖ ଲେଖା ହେଇଛି। An applicant who is or has been declared guilty of impression, କ'ଣ ଲେଖା ହେଇଛି ଏଇଟା, impersonation or the submitting fabricated documents or documents specified in clause 8 mentioned above which has been tampered with or making statement which are incorrect or false or the supporting material information or using, ଏସବୁ ଜିନିଷର କିଛି ଦରକାର ନାହିଁ। ତା ପାଇଁ ଆମର ପେନାଲ୍ଟି ଟିକେ ରହିଛି, ମାନେ ପେନାଲ୍ଟି ରହିଛି, ତୁମେ ମାନେ ସମସ୍ତେ ଟିକେ ଠିକ୍ସେ ଦେଖିନେବ, ହେଲା। ତ ହୋପ୍ ମାନେ ପିଲାମାନେ, ଏତିକି ଥିଲା ଆମର ଭିଡ଼ିଓ। ମୁଁ ଆଶା କରେ ତୁମମାନଙ୍କୁ ଏଇଟାକୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ହେଲେ ଆମକୁ ଲାଇକ୍ ମାଧ୍ୟମରେ ହେଲା କିମ୍ବା ସେୟାର ମାଧ୍ୟମରେ ହେଲା କିମ୍ବା ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ମାନେ କ'ଣ ଦେବେ, ଆମକୁ ପ୍ୟାର ଦେବେ। ଆଉ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆମେମାନେ ଆପଣଙ୍କ ଥ୍ରୁରେ ଆଗକୁ ଯାଉ, ତୁମେମାନେ ଆମଠୁ ବି କିଛି ଜିନିଷ ଶିଖିଦିଅ। ଆଉ ଆମର ଏଇଟା ନୋଟିଫିକେସନ୍ ଏମିତି ଜିନିଷ ଅଟେ, ଯେଉଁଟାକି ଆମେ ଯଦି ନାଇଁ ଜାଣବା ହେଲେ ଆମେ ଏକ୍ଜାମ୍ରେ କିଛି ବି ବସିପାରବା ନାହିଁ, ହେଲା। ତ ତୁମେ ମୋ ସହିତ ଯୋଡ଼ି ରୁହ, ମୁଁ ତୁମକୁ ପୁରା ନୋଟିଫିକେସନ୍ ଯାହା ବି ସବୁ ଆସିଲା, ମୁଁ ତୁମକୁ ପୁରା ଡିଟେଲ୍ସରେ ବତେଇବି। ତ ଏତିକି ସାରା ପ୍ୟାର ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି। ଆଉ ଆମର ଭିଡ଼ିଓକୁ ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ଆମକୁ ସପୋର୍ଟ କରିଥାନ୍ତୁ। ରହିଲି, ପୁଣି ଥରେ ଦେଖାହେବ। ଜୟ ହିନ୍ଦ।